ପାହାଡ଼ି ଝରଣାର କୁଳୁକୁଳୁ ନାଦ, ପକ୍ଷୀମାନଙ୍କର ମଧୁର କାକଳିରେ ବନ ପ୍ରଦେଶ ମୁଖରିତ ହୋଇଉଠେ। ଏହି ଆମ ସପ୍ତଶଯ୍ୟା ଏକ ପ୍ରାକୃତିକ ପରିବେଶରେ ସୁନ୍ଦର ପାହାଡ଼ ପର୍ବତ ବନରାଜିର ଏକ ସୁନ୍ଦର ସ୍ଥାନ। ସପ୍ତଶଯ୍ୟା ପାହାଡ଼ଟି ଢେଙ୍କାନାଳ ଜିଲ୍ଲାରେ ଅବସ୍ଥିତ। ଏହା ଏକ ପର୍ଯ୍ୟଟନ କେନ୍ଦ୍ର। ଏଠାକୁ ପ୍ରତ୍ୟେକ ଦିନ ବହୁତ ବ୍ୟକ୍ତି ବୁଲିବା ପାଇଁ ଆସିଥାନ୍ତି। ଏଠାରେ ସପ୍ତଶଯ୍ୟା ପାହାଡ଼ର ସବୁଜ ବନାନୀ, ଶୀତଳ ତରୁ ଛାୟାର ସ୍ପର୍ଶ ଏବଂ ବହୁଥିବା ଥଣ୍ଡା ପବନ, ଶୀତଳ ପବନର ସ୍ପର୍ଶରେ ନିଜର ସମୟ ଅତିବାହିତ କରିଥାନ୍ତି।